ଗଞ୍ଜାମ ଖଲିକୋଟରେ ଗଡୁନି ଲକ୍ଷ୍ମୀ ବସ୍। ଗ୍ରାମାଞ୍ଚଳ ବସ୍ ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ବସ୍ ଚଳାଚଳ ବନ୍ଦ। ବସ୍ ଚଳାଚଳ ବନ୍ଦ କରି ଧାରଣାରେ ବସିଛନ୍ତି ବ୍ଲକ ସାମ୍ନାରେ ସମସ୍ତ ଗ୍ରାମାଞ୍ଚଳ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟର। ବସ୍ ରଖିବାକୁ ନେଇ 4 ଦିନ ଭିତରେ 3 ଗାଁରେ ବସ୍ ଡ୍ରାଇଭରକୁ ଆକ୍ରମଣ ହୋଇଥିଲା। ଗତକାଲି ମଧ୍ୟ 16 ନମ୍ବର ଜାତୀୟ ରାଜପଥ ପଣ୍ଡିତ ଗାଁ ଛକରେ ଆକ୍ରମଣ କରାଯାଇଥିଲା ଆଉ ଏହାର ପ୍ରତିବାଦରେ ଆଜି ଆନ୍ଦୋଳନରେ ବସିଛନ୍ତି ଗ୍ରାମାଞ୍ଚଳ ବସ୍ ଡ୍ରାଇଭର।
ମାନେ ସଡନ୍ ଆସିକି ଆଗରେ ଗାଡ଼ି ରଖିଦେଲେ, ରଖିକି ଲିଫ୍ଟ ମାଗୁଛନ୍ତି। ତାଙ୍କର ବାଇକ୍ ଥାଇକି ବି ଆସି ମାନେ ବାଟରେ ହାତ ମାରୁଛନ୍ତି। ମୁଁ ନ ରଖିବାରୁ ଗୋଟେ 100 ମିଟର ଦୂରରେ ଷ୍ଟପେଜ ଥିଲା, ସେଠି ରଖିବାରୁ ଆସିକି ମୋତେ ଗାଳି ଗୁଲଜ କରିକି ମାନେ ପୁରା ଗାଡ଼ିରୁ ଝିକି ମୋତେ ବାଡ଼େଇଛନ୍ତି।
4 ମାସ ହେଲା ଗାଡ଼ି ଚାଲିଛି, ସବୁବେଳେ ଆମ ମା ଭଉଣୀ ଗାଡ଼ି ଶୁଣୁଛୁ। ଘରେ ଘରେ ଗାଡ଼ି ନ ରଖିଲେ ତ ମାଆକୁ ଆଣିଦେବୁ, ମାନେ ବିଭିନ୍ନ ପ୍ରକାର ଭାଷା କହୁଛନ୍ତି ସେମାନେ। ହେଲେ ଆମେ କେମିତି ଚଲେଇବୁ? ଆମ ହାତରେ ଯଦି 100 ଲୋକ ଜୀବନ ଆମେ ସୁରକ୍ଷିତ ନେଉଛୁ, ଆମେ ସୁରକ୍ଷିତ ନାହିଁ, ତାହେଲେ ଆମେ ଗାଡ଼ି ଚଲେଇବାର ମୂଲ୍ୟ କ'ଣ? ସେ ପୁଣି ଗଭର୍ଣ୍ଣମେଣ୍ଟ ଗାଡ଼ି, ଗଭର୍ଣ୍ଣମେଣ୍ଟ ହେଇକିରି ବି ଆକ୍ସନ କିଛି ନାହିଁ।
ଆମେ ଯେତେ ଦିନ ଆମେ ଆମର ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଆମକୁ, ସେ ଦୋଷୀକି ଯେଉଁ ପର୍ଯ୍ୟନ୍ତ ଦଣ୍ଡ ନ ମିଳିଛି, ସେଇ ପର୍ଯ୍ୟନ୍ତ ଆମେ ଏ ଧାରଣାରେ ବସିବୁ।